ଜଣେ ବ୍ୟକ୍ତି ସେ ବ୍ୟବସାୟ କରୁଥିଲେ, ସବୁ ଭଲରେ ଚାଲିଥିଲା, ଏକଦମ ବହୁତ ବଢ଼ିଆରେ ଚାଲିଥିଲା। ଏବଂ ସେଇ ବ୍ୟବସାୟରୁ ଯାହା ରୋଜଗାର ହେଲା, ଭୁବନେଶ୍ୱରରେ ଜାଗାଟେ କିଣିଲେ, ତାଙ୍କର ଗୋଟେ ଦୋମହଲା କୋଠାଟେ କଲେ, ସୁନ୍ଦର ଭାବରେ କୋଠାଟେ କଲା। ହଠାତ୍ ଦେଖାହେଲା ତାଙ୍କର ବ୍ୟବସାୟରେ କିଛିଟା ଟିକେନାକୁ ଉପର ତଳ ହେଉଛି, ମାନେ ଏବେ ଯଦି ଲାଭ ଅଛି ପୁଣି କ୍ଷତି ହେଇଯାଉଛି, ପୁଣି ଏଭଳି କ୍ଷତି ହେଉଛି, ତାଙ୍କୁ କଷ୍ଟ ହେଉଛି। ସେ ଅନୁସାରେ ସେ ଧୀରେ ଧୀରେ ବଡ଼ ଚିନ୍ତାରେ ପଡ଼ିଲେ, କ'ଣ କରିବେ, କାହାକୁ କରିବେ। ତେଣୁ ସେ ତାଙ୍କର ଯେତକ ପାଖ ବନ୍ଧୁ ଥିଲେ ତାଙ୍କୁ ସବୁ ପଚାରିଲେ। ସେ କହିଲେ କ'ଣ ନା, ତୁ ଗୋଟେ କଥା କର, ଦେଖ ଗୋଟେ ତୁ ଟିକେ ଜାତକକୁ ଦେଖା। ଇଏ କହିଲେ ମୁଁ ତ କେବେ ଜାତକ ଫାତକ ଦେଖେଇନି। ନାଇଁ ଏବେ ଦେଖା ନା। ତାପରେ ସେ ଜାତକ ନେଇକି ଜଣେ ଗଲେ ଜ୍ୟୋତିଷଙ୍କ ପାଖକୁ ଗଲେ। ସେ ଜ୍ୟୋତିଷ କହିଲେ ଓହୋ, ଆପଣଙ୍କର ଆଗରୁ ଭଲ ଥିଲା, ବର୍ତ୍ତମାନ ଟିକିଏ ଖରାପ ହେଇଛି, ଆଉ ହେବାକୁ ଯାଉଛି ବେଶୀ, କ'ଣ କରିବା ନା ଆପଣ ୟା ୟା କରନ୍ତୁ। ସେ ଗୋଟେ ଲିଷ୍ଟ ଦେଇଦେଲେ। ଏ ପୁଣି ଆସିକି ସେ ବନ୍ଧୁକୁ ପଚାରିଲେ, ଆରେ ଇଏ ଏମିତି କ'ଣ କହିଲେଣି, ଏତେ ତ କରେ, ଆଉ ର ର ର ର ତ ଗୋଟେ କଥା କର, ଆଉ ଜଣେ ଅଛନ୍ତି ଆମ ଘର ପାଖରେ, ତାଙ୍କୁ ଟିକେ ଦେଖା। ତାଙ୍କୁ ନେଇ ଦେଖିଲା ବେଳକୁ ସେ କହିଲେ ନାଇଁ ନାଇଁ, ଆପଣଙ୍କର ଆଗରୁ ଖରାପ ଥିଲା, ଏବେ ତ ଭଲ ଆସିଲାଣି, ଆହୁରି ଭଲ ଆସିବ। ଇଏ ବ୍ୟକ୍ତି ଜଣକ ମୁଣ୍ଡରେ ହାତ ଦେଇକରି ବସିଗଲେ, ମୁଁ କ'ଣ କରିବି, ମୁଁ ବୁଝିପାରୁନି କଥା। ତାରେ ପୁଣି ଆଉ ଜଣେ ସାଙ୍ଗକୁ ପଚାରିଲେ, ଆପଣ ଜାଣିଛନ୍ତି ଯେ ଯେଉଁମାନେ ମନ ବ୍ୟସ୍ତତା ଥାଆନ୍ତି, ମନ ଭିତରେ ଅଶାନ୍ତର ଝଡ଼ ପୁରା ଚାଲିଥାଏ, ସେମାନେ କେଉଁଠି କ'ଣ କରିବେ? ଆମର ଆଉ ଗୋଟେ ନାହିଁ କି ବୁଡ଼ିଗଲା ଲୋକ ନଈରେ ଗୋଟେ କୁଟା ଖିଅକୁ ବି ଧରି ପକାଏ। ତେଣୁ ଇଏ ଯାହାକୁ ପଚାରିଲେ, ଆଉ ଜଣେ କହିଲେ ନାଇଁ ନାଇଁ ନାଇଁ, ତୁ ସେ ଜାତକ ଫାତକ କରନା, ମୋତେ କାହିଁ ଲାଗୁଛି ଏଇ ଯେଉଁ ଘରଟା ତୁ କରିଛୁ ତା ଦେହରେ କିଛି ବାସ୍ତୁ ଦୋଷ ଅଛି, ତୁ ଗୋଟେ ବାସ୍ତୁ ଜାଣିଥିବା ଲୋକଙ୍କୁ ଡକା ହେଲା। ସିଏ ଆସି କହିଲେ ଓହୋ, ଆପଣ ଏଇଟାକୁ ଏମିତି ମୁହଁ କରିଦେଲେ, ଚଉରାଟା ଏମିତି ହେବା ଦରକାର, ଠାକୁରଟା ଏକ ଦେଲା, ଇଏ କବାଟଟା ବନ୍ଦ କରିଦିଅନ୍ତୁ, ସିଏ କବାଟଟା ବନ୍ଦ କରିଦିଅନ୍ତୁ। ଏମିତି ସିଏ ବ୍ୟକ୍ତି ମୁଣ୍ଡରେ ହାତ ଦେଇକରି ବସିଗଲେ। କ'ଣ ମୁଁ କରିବି, ମୁଁ କିଛି ବୁଝିପାରୁନି, କ'ଣ ମୁଁ କରିବି, ଆଙ୍କ କଥାରେ କରିବି କି ତାଙ୍କ କଥାରେ କରିବି। ଶେଷକୁ ଜଣେ ଭଦ୍ର ବ୍ୟକ୍ତି ଆସିଲେ, କହିଲେ ଗୋଟିଏ କଥା, ସେଇ ଏକଦମ ମାନେ ପାଚିଲା ବାଳ ଦାଢ଼ି ଅଛି, ସେ କହିଲେ ସମସ୍ତେ ତ ଏଠି ମୁନି ଅଛନ୍ତି, ପଣ୍ଡିତ ଅଛନ୍ତି, କିନ୍ତୁ ନାନା ମୁନିଙ୍କର ନାନା ମତ। ନାନା ମୁନିଙ୍କର ନାନା ମତ। ତେଣୁ ଏଇ କଥାଟାକୁ ଶୁଣିଦେଲା ପରେ ସେ କହିଲେ ଓହୋ, ତେଣୁକରି ଜଣକକୁ ଯାହାକୁ ଯାହା ଉପରେ ବିଶ୍ୱାସ ହେଉଛି ତାଙ୍କରି କଥାରେ ଯାଆନ୍ତୁ ଏବଂ ନିଜ ମନକୁ ପଚାରନ୍ତୁ, ନିଜେ ଯାହା ମନ ଭିତରୁ ଆସୁଛି ସେୟା କରନ୍ତୁ ବା କିଛି ନ କରିକରି ବସିଯାଆନ୍ତୁ। କିନ୍ତୁ ନାନା ମୁନିଙ୍କର ନାନା ମତରେ ଆପଣ କେବେ ବି ବିଭ୍ରାନ୍ତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଆମେ ସବୁ କରିପାରିବା ନାହିଁ। ଆଉ ଆମର ଯେଉଁ କାର୍ଯ୍ୟ କରୁଛୁ ସେଇ କାର୍ଯ୍ୟ ଅନୁସାରେ ଆମକୁ ଫଳ ମିଳୁଛି, ଏବଂ ଏଇଟା କରିଦେଲେ ଯେ ସେଇଟା ହେଇଯିବ ସେ କଥା ନାହିଁ। ତେଣୁ ଆମେ ବୁଝିବା ଦରକାର ଯେ ଯେତେ ଯେଉଁମାନେ କହୁଛନ୍ତି ଆମେ କହିବାନି ଇଏ ଭୁଲ କହୁଛି, ସେ ଠିକ୍ କହୁଛି, ସେ ଆଜ୍ଞା ଠିକ୍ ନୁହଁ, ସେ ମତ ନାନା ମୁନିଙ୍କର ନାନା ମତ, ଏଇଟା ନିଶ୍ଚିତ ହେବ, ମତାନ୍ତର ହେବ ନିଶ୍ଚିତ ଭାବରେ। ଯେକୌଣସି ଜାଗାକୁ ଯାଆନ୍ତୁ, ସେ ମନ୍ଦିର ଜାଗାକୁ ଯାଆନ୍ତୁ କିମ୍ବା କୌଣସି ଆପଣଙ୍କର ଘରୋଇ କଥାରେ ଯାଆନ୍ତୁ ଏବଂ ବାହାଘର ବ୍ରତ ଘରେ ଯାଆନ୍ତୁ କିମ୍ବା ରାଜନୀତିରେ ବି ଯାଆନ୍ତୁ, ଇଏ ଦଳ କହିବେ ଏସା ଏସା ଏସା, ମାନେ ଯେଉଁ ଦଳ ଶାସକରେ ଅଛନ୍ତି ତାଙ୍କ ବିରୋଧୀ ଦଳ ଏମିତି ତାଙ୍କର କହିବେ ଯେ ଇଏ ଅଯୋଗ୍ୟ, ଶାସକରେ ରହିବା କଥା ନୁହଁ। କିନ୍ତୁ ଯେତେବେଳେ ସେଇ ବିରୋଧୀ ଦଳ ପୁଣି ଶାସକରେ ଯାଇ ବସିବେ, ସେଇ କାମ କରିବେ, ଯେ ଶାସକରେ ଯେଉଁମାନେ ଥିବେ ସେ ବିରୋଧୀକୁ ଆସିବେ, ସିଏ କହିବେ ଆଙ୍କର ଭୁଲ। ଆପଣ କାହାକୁ ବିଶ୍ୱାସ କରିବେ? ରାଜନୀତି ସମସ୍ତେ ଚାହିଁବେ ପଦ ପଦବୀ ରହିବେ, ସମସ୍ତେ ଚାହିଁବେ ଜନତାଙ୍କୁ କେବଳ ଭଲ ଭଲ କଥା କହି ଭୁଆଁ ବୁଲେଇ ଦେଇକି ଆସିଯିବେ। ତେଣୁ ଏଇଠି ଗୋଟିଏ କଥା ହେଲା, ଆମ ଚାରିପଟେ ବହୁତ ପ୍ରକାର ଲୋକ ଅଛନ୍ତି, ସେମାନେ ତାଙ୍କର ଅଭିଜ୍ଞତାରୁ ବହୁତ ପ୍ରକାର କଥା କହିବେ, କିନ୍ତୁ ଆମେ ତାକୁ ଶୁଣିବାର ଅଛି, ବୁଝିବାର ଅଛି, ହେଜିବାର ଅଛି ଏବଂ ନିଜ ବିବେକ ସହିତ କଥା ହେବାର ଅଛି, କେଉଁଟା ଆମେ କରଣୀୟ, କେତିକି ପାରିବା, କେତିକିଟା କରିପାରିବା ନାହିଁ। ସେ ଯାହା କହିଲେ ଯେତିକିଟା ପାରିବା, କିନ୍ତୁ ଅତି ଲୋଭରେ ମୁଁ ଏଇଟା କରିଦେଲେ ମୋର ଆଉ ଅସୁବିଧା ହେବ ନାହିଁ, ମୁଁ ସେଇଟା କରିଦେଲେ ପୁରାପୁରି ମୋର ଜୀବନ ଯାକ ଆନନ୍ଦରେ ରହିବା, ସେ ନାହିଁ। କେହି ପରଫେକ୍ଟ ନାହିଁ ଆଜ୍ଞା, ସମସ୍ତଙ୍କର ପ୍ଲସ୍ ଅଛି, ମାଇନସ୍ ଅଛି। ଏ ଜୀବନରେ ସୁଖ ଦୁଃଖ ରହିବ, ଯେମିତି ଦିନ ପରେ ରାତି, ରାତି ପରେ ଦିନ ହେଉଛି ରହିବ। ଆମେ ଖାଲି ଦେଖିବା ଆମର କର୍ମରେ କେଉଁଠି ଅସୁବିଧା ଅଛି, କାରଣ କର୍ମକୁ ନେଇ ଫଳ, କର୍ମକୁ ନେଇ ଫଳ ଏବଂ ଚିନ୍ତନକୁ ନେଇ କର୍ମ। ତେଣୁ ଆମର ଚିନ୍ତନରେ କେଉଁଠି ଭୁଲ ଅଛି, ଉଚ୍ଚାରଣରେ କେଉଁଠି ଭୁଲ ଅଛି, ଆଚରଣରେ କେଉଁଠି ଭୁଲ ଅଛି, କର୍ମରେ କେଉଁଠି ଭୁଲ ଅଛି, ସେଇଟା ଆମେ ଦେଖିବା। କିନ୍ତୁ ଏଇ ଗୋଟିଏ ଏଇ ଯେଉଁ ଆମର ଲୋକ ବାଣୀ ଯେ ନାନା ମୁନିଙ୍କର ନାନା ମତ, ଏଥିରେ ଆମେ ବିଭ୍ରାନ୍ତ ହେବାର ନାହିଁ, ଚିନ୍ତିତ ହେବାର ନାହିଁ କିମ୍ବା ନିଜର ଭାଗ୍ୟକୁ ଦୋଷ ଦେବାର ନାହିଁ। ବହୁତ ଲୋକ ଏସବୁ ଶୁଣିକି ଏତେ ଚିନ୍ତା ପଡ଼ିଯାଆନ୍ତି, ଓହୋ ମୋ ଭାଗ୍ୟ ଖରାପ, ସମସ୍ତଙ୍କର ଏଠି ଭଲ ହେଉଛି, ମୋର ଇଏ କନକ୍ଲୁଜନ୍ ବି ଡ୍ର କରିବା ନାହିଁ।
କାରଣ ଆମେ ଆମର ଯାହାର କର୍ମଫଳ ନେଇ ଚାଲିଛେ, ଆହୁରି ଆମେ ଜାଣିଛେ ପୂର୍ବଜନ୍ମର ବି ଫଳ ଅଛି, ଆମର ଯେଉଁ ପ୍ରାରବ୍ଧ କୁହାଯାଏ ତାରି ବି ଅଛି। ତେଣୁ ଆମେ ନିଜକୁ କାହା ସହିତ ତୁଳନା କରିବା ନାହିଁ, ଆମେ କେବଳ ନିଜ ସହିତ ତୁଳନା କରିବା, ମୁଁ ଥିଲି କ'ଣ, ଆଜି କ'ଣ। ଆଉ ଗୋଟିଏ କଥା, ଜଣେ ସେ ବ୍ୟବସାୟୀକି ଜଣେ ବନ୍ଧୁ ତାଙ୍କର ପଚାରିଲେ, ତୁ ଯେତେବେଳେ ବ୍ୟବସାୟ ଆରମ୍ଭ କଲୁ, ଉଠି ଉଠିକିରି ଏ ସ୍ତରରେ ସଫଳତାରେ ପହଞ୍ଚିଲୁ, ଏତେ ଲାଭ କଲୁ, ସେତେବେଳେ କେଉଁ ଜ୍ୟୋତିଷଙ୍କୁ ଦେଖେଇଥିଲୁ କି? ସେତେବେଳେ ଭଗବାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲୁ କି ନାହିଁ? ସେତେବେଳେ ତୁ କେଉଁ ଜ୍ୟୋତିଷକୁ ଦେଖେଇ ନଥିଲୁ, ଘର କଲାବେଳେ ଅସୁବିଧା, ଆଜି ଯେତେବେଳେ କିଛି ଅସୁବିଧା ହେଲା ଦେଖେଇଲୁ। ଠିକ୍ ଅଛି, ନାନା ମୁନିଙ୍କର ନାନା ମତ ଦେବେ, ଶୁଣିବୁ, ବୁଝିବୁ, ଯେଉଁଟା ମନକୁ ହେବ କରିବୁ, କିନ୍ତୁ ବିଭ୍ରାନ୍ତ ହେବାର ନାହିଁ, ଚିନ୍ତିତ ହେବାର ନାହିଁ, କୌଣସି କାମରେ ବାଟ ହୁଡ଼ିବାର ନାହିଁ। ତେଣୁ ଆହୁରି ଗୋଟିଏ କଥା ଚିରନ୍ତନ ସତରେ ବାହାରୁଛି, ଆମେ ବି ଯେତେବେଳେ କାହାକୁ କ'ଣ କହୁଛୁ, ଆମର ବି ବିଭିନ୍ନ ପ୍ରକାର ମତ ହେଉଛି। ଗୋଟିଏ ଘରେ ବାପା ମା ପୁଅ ଝିଅ ବା ପୁଅ ବୋହୂ ସମସ୍ତେ 4-5 ଜଣ ରହିଛନ୍ତି, ସେମାନଙ୍କର ମତ ବି ଏକ ହେଉନାହିଁ, ସେମାନଙ୍କର ମତ ବି ଏକ ହେଉନାହିଁ। ତେଣୁ ନାନା ମୁନିଙ୍କର ନାନା ମତ ହେଲା, ମତାନ୍ତର ହେବ, ଆମେ ତାକୁ ବୁଝିବାର ଅଛି ଏବଂ ତା ଭିତରୁ ସାରାଂଶ ନିର୍ଯାସ କାଢ଼ିକିରି ଆଗକୁ ଯିବାର ଅଛି। କୌଣସି କଥାରେ ମନ ଦୁଃଖ କରିବାର ନାହିଁ, ନକାରାତ୍ମକ ମନୋଭାବ କରିବାର ନାହିଁ। ସଂସାରକୁ ଆସିଛେ ମାନେ ଦୁଃଖ ଅଛି, ସୁଖ ଅଛି, ଖାଲ ଅଛି, ଢିପ ଅଛି, ବାଧା ଅଛି, ବିଘ୍ନ ଅଛି, ସବୁକୁ ମୁକାବିଲା କରି ଆଗକୁ ଯିବାଟା ହେଉଛି ଜୀବନ। ତେଣୁ ଆମେ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ପରିସ୍ଥିତିକି ଆମେ ସମ୍ମୁଖୀନ ହେବା, କେଉଁଥିରେ ବିଭ୍ରାନ୍ତ ହେବା ନାହିଁ।